ଆଜି କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ମୁକୁନ୍ଦପୁର ପଞ୍ଚାୟତରେ ଓଡ଼ିଶା ସରକାରଙ୍କ ବଳରାମ ଯୋଜନା ଗୋଷ୍ଠୀ ମାଧ୍ୟମରେ କୃଷି ସହାୟତା ବଣ୍ଟନ ମେଳା ଆୟୋଜନ କରାଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ପାଟକୁରା ନିର୍ବାଚନ ମଣ୍ଡଳୀର ବିଧାୟିକା ସାବିତ୍ରୀ ଅଗ୍ରୱାଲ ମୁଖ୍ୟ ଅତିଥି ଭାବରେ ଯୋଗଦାନ ଦେଇ ଶୁଭାରମ୍ଭ କରିଛନ୍ତି।
ଆମେ ସମସ୍ତଙ୍କୁ, କୃଷକ ସାଥୀମାନଙ୍କୁ କହିଥିଲୁ ଯେ ଗ୍ରୁପର ସମସ୍ତ ସଦସ୍ୟ ଆସିବେ।
ଓଡ଼ିଶା ସରକାର ବହୁ ଯୋଜନା କରିଛନ୍ତି, ହେଲେ ଏହି ବଳରାମ ଯୋଜନା ସରକାରଙ୍କର ସବୁ ଯୋଜନାର ଅନ୍ୟତମ। ଏହି ଯୋଜନାର ମୁଖ୍ୟ ଲକ୍ଷ୍ୟ ହେଉଛି କ୍ଷୁଦ୍ର ଚାଷୀଙ୍କ ପାଇଁ, ଯେଉଁମାନଙ୍କର ଜମି ନାହିଁ ବା ଭୂମିହୀନ, ସେହିମାନଙ୍କ ପାଇଁ ଏହି ଯୋଜନା ଏକ ସ୍ୱତନ୍ତ୍ର ଯୋଜନା। ଏହି ଯୋଜନାର ପ୍ରଥମ ଲକ୍ଷ୍ୟ ହେଲା ଚାଷୀଙ୍କୁ ଚାଷ କରିବା ପାଇଁ ପ୍ରୋତ୍ସାହନ ମିଳିବ। ଆଜି ଏହି ବଳରାମ ଯୋଜନାରେ ଚାଷୀଙ୍କୁ ବ୍ୟାଙ୍କ ଚେକ୍ ଆକାରରେ ଅର୍ଥରାଶି ପ୍ରଦାନ କରାଯାଇଛି। ଏହି ଆୟୋଜନରେ କୃଷକ ମେଳା ଡେରାବିଶ ବ୍ଲକର ବିଡ଼ିଓ, ତହସିଲଦାର ଯୋଗଦେଇ ଚାଷୀଙ୍କୁ ଅର୍ଥରାଶି ପ୍ରଦାନ କରିଥିଲେ।
ପାଟକୁରାରେ ବଢ଼ି ବଢ଼ି ଚାଲିଛି। ଆଜି ମଧ୍ୟ ମାଆଙ୍କୁ ନେଇ ଆସିଛନ୍ତି ଗୋଟେ ଯୋଜନା କାର୍ଯ୍ୟକ୍ରମ କରିବାକୁ ମୁଖ୍ୟମନ୍ତ୍ରୀଙ୍କର। ତେବେ ଏହା ଉପରେ ଆପଣଙ୍କ ମନ୍ତବ୍ୟ କ'ଣ ରହିବ?
ଲୋକପ୍ରିୟତାଟା ପ୍ରଚାର ପ୍ରସାରରେ ବଢ଼େ ନାହିଁ। ଲୋକପ୍ରିୟତାଟା ବଢ଼ିବ ଯେତେବେଳେ ଲୋକମାନେ ଅନୁଭବ କରିବେ ଯେ ଆପଣ ଲୋକଙ୍କ ପାଇଁ କିଛି କରୁଛନ୍ତି, ସେତେବେଳେ ଆପଣଙ୍କ ଲୋକପ୍ରିୟତା ଛାଏଁ ଛାଏଁ ବଢ଼ି ଚାଲିବ। ଏବଂ ମୋତେ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଜୁ ଜନତା ଦଳର ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ କରିଛନ୍ତି। ମୋତେ ସେ କୌଣସି ପଦରେ ଅଳଙ୍କୃତ କରିବା ପାଇଁ କେବଳ କରିନାହାନ୍ତି, ମୋ ଉପରେ ଗୁରୁ ଦାୟିତ୍ୱ ଦେଇଛନ୍ତି। ଯେଉଁଦିନ ସେ ମୋ ଉପରେ ଗୁରୁ ଦାୟିତ୍ୱ ଦେଇଛନ୍ତି ଏବଂ ଅନେକ ସମୟରେ ମଧ୍ୟ ମୁଁ କହି ଆସିଛି ଯେ ନିର୍ବାଚନ ସମୟରେ ଏବଂ ନିର୍ବାଚନ ପରେ ମୁଁ ମା ସାବିତ୍ରୀଙ୍କ ହାତ ଧରି ପାଟକୁରା ନିର୍ବାଚନ ମଣ୍ଡଳୀର 51 ଗୋଟି ପଞ୍ଚାୟତର ପ୍ରତ୍ୟେକ ଲୋକଙ୍କ ଦୁଃଖ ଦୁର୍ଦ୍ଦଶା ଦୂର କରିବା ପାଇଁ ସବୁ ପଞ୍ଚାୟତରେ ଦ୍ୱାର ଦ୍ୱାର ବୁଲିକି ଲୋକଙ୍କର ସେବା କରିବି ଏବଂ କାର୍ଯ୍ୟ କରିବି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅନେକ ଜନହିତକାରୀ ଯୋଜନା କରିଛନ୍ତି। ଗରିବ କଲ୍ୟାଣ ଯୋଜନା, କୌଣସି ପଇସାବାଲା ଧନୀ ଲୋକକୁ ଆହୁରି ଧନୀ ବନାଇବା ପାଇଁ ସେ ଯୋଜନା କରିନାହାନ୍ତି। ତାଙ୍କର ସବୁ ଯୋଜନା କେବଳ ଗରିବ କଲ୍ୟାଣ ଯୋଜନା ରହିଛି। ସେଥିମଧ୍ୟରୁ ଆଜି ଏ ବଳରାମ ଯୋଜନା ଅନ୍ୟତମ ଏବଂ ଏଇଟା ଅଦ୍ୱିତୀୟ ଯୋଜନା। ଆପଣମାନେ କହିବାକୁ ସହଜ ଲାଗେ, କିନ୍ତୁ ଯଦି ଏ ଜିନିଷର ପରିକଳ୍ପନା କରିବା, ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ଜିନିଷର ପରିକଳ୍ପନା କରିପାରିଲେ, ଆମେମାନେ କରିପାରିନଥିଲୁ କେବେ। ଆମେମାନେ ବିଭିନ୍ନ ଯୋଜନାକୁ ଆମେ ଲୋକଙ୍କ ପାଖରେ ପହଞ୍ଚାଉଛୁ, କିନ୍ତୁ କେବେ ଚିନ୍ତା କରିନଥିଲୁ ଯେ ଭୂମିହୀନ ଚାଷୀଙ୍କ ବିଷୟରେ, ଏମାନେ ଯେଉଁମାନେ ଭାଗ ଚାଷୀ, ନାମକ ମାତ୍ର ଚାଷୀ ଅଛନ୍ତି, ଏମାନଙ୍କ ପାଇଁ ଆମେ କ'ଣ କରିପାରିବା, ଏମାନେ ଉପେକ୍ଷିତ ହୋଇଯାଇଛନ୍ତି। ହୁଏତ କ୍ଷମା କରିବେ, କେବେ ଆମ ମୁଣ୍ଡରେ ପଶିନଥିଲା, କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁ ସମୟରେ ବିକଳ୍ପ ଯୋଜନା କରୁଛନ୍ତି, ଚିନ୍ତା କରୁଛନ୍ତି ଯେ କ'ଣ କେଉଁମାନେ ସମାଜରେ ଆଉ କେଉଁ ଗୋଷ୍ଠୀଟିଏ, କେଉଁ ଦଳଟିଏ ସମାଜରେ ଉପେକ୍ଷିତ ହୋଇଯାଇଛି। ତେଣୁ ତାଙ୍କ ନଜରକୁ ଏଇଟା ଆସିଛି। ଆସିବା ପରେ ସେ ଯୋଜନା କରିଛନ୍ତି ଏବଂ ମୁଁ ମୋ ବକ୍ତବ୍ୟରେ କିଛି ସମୟ ଆଗରୁ କହିଛି, ସମଗ୍ର କେନ୍ଦ୍ରାପଡ଼ା ଜିଲ୍ଲାବାସୀ ବିଶେଷ ଭାବରେ ଉପକୃତ ହୋଇଛନ୍ତି। ପ୍ରଭୁ ବଳଦେବଜୀଙ୍କ ଆମେମାନେ ସନ୍ତାନ, ଆମେ ପ୍ରଭୁ ଆମ ଇଷ୍ଟଦେବ ପ୍ରଭୁ ବଳଦେବଜୀ, ତାଙ୍କ ବଂଶଧର ଆମେ। ତେଣୁ ଇଏ ଚାଷୀ କୂଳ ପାଇଁ ନିଶ୍ଚିତ ଭାବରେ ଏ ଯୋଜନା ଏଭଳି ଲାଗୁଛି, ଏ ଯୋଜନା ମାନ୍ୟବର ମୁଖ୍ୟମନ୍ତ୍ରୀ କେନ୍ଦ୍ରାପଡ଼ାବାସୀଙ୍କ ପାଇଁ, ଜିଲ୍ଲାବାସୀଙ୍କ ପାଇଁ କରିଛନ୍ତି।
କେନ୍ଦ୍ରାପଡ଼ାର ଗରଦପୁର ବ୍ଲକରେ ଆମର ତିନିଟି ପଞ୍ଚାୟତର ସମସ୍ତ ହିତାଧିକାରୀ ବଳରାମ ଯୋଜନାରେ ବାଦ ରହିଲେ, ଏ ନେଇ ଆପଣ କ'ଣ କହିବେ?
ନାଇଁ, ସେଥିରେ ଏଭଳି କୌଣସି କଥା ନାହିଁ। ବଳରାମ ଯୋଜନା ଯେଉଁ ଅଛି, ମୁଁ କିଛି ସମୟ ଆଗରୁ ବକ୍ତବ୍ୟରେ କହିଥିଲି, ଗୋଟେ ଭଉଣୀ ମଧ୍ୟ ଏଠି ଅଭିଯୋଗ କରୁଥିଲେ ଯେ ସେ ଜାଣିନାହାନ୍ତି ଏ ବିଷୟରେ। ତେଣୁ କିଛି ସାମୟିକ ଭାବରେ ଅନେକ ରହିଯାଇଛି। ଆପଣ ଭଲ ପ୍ରଶ୍ନଟିଏ କଲେ। ଗର୍ଦ୍ଦପୁର ବ୍ଲକରେ ଯଦି କୌଣସି ପଞ୍ଚାୟତ କିମ୍ବା ଅଞ୍ଚଳ ଯଦି ରହିଯାଇଛି, ଗର୍ଦ୍ଦପୁର ବ୍ଲକରେ ବର୍ତ୍ତମାନ ସୁଦ୍ଧା 360 ଗ୍ରୁପ୍ର ସାଙ୍କସନ୍ ହୋଇଯାଇଛି। କିନ୍ତୁ ଆପଣମାନେ ଶୁଣି ଖୁସି ହେବେ ଯେ 900 ଗ୍ରୁପ୍ର ଟାର୍ଗେଟ୍ ଦିଆହେଇଛି ଗର୍ଦ୍ଦପୁର ବ୍ଲକରେ। ତେଣୁ ଯେଉଁମାନେ ସାମିଲ ହୋଇନାହାନ୍ତି, ଆଗାମୀ ଦିନରେ ସେମାନେ ନିଶ୍ଚିତ ଭାବରେ ସାମିଲ ହେବେ ଏବଂ ଏ ଯୋଜନାର ଲାଭ ପାଇବେ।
ସୋସାଇଟି ବନ୍ଦ ଯୋଗୁଁ, ସେ ବଡ଼ବେତରା ସୋସାଇଟି ବନ୍ଦ ଯୋଗୁଁ ତିନୋଟି ପଞ୍ଚାୟତ ବାଦ ରହିଛି।
ନିଶ୍ଚିତ ଭାବରେ ସେଠି ଗୋଟେ ଲିଗାଲ ଲିଟିଗେସନ୍ ଅଛି। ବଡ଼ବେତ୍ରା ସୋସାଇଟି, ଆପଣ ଠିକ୍ କହିଛନ୍ତି, ବଡ଼ବେତ୍ରା ସୋସାଇଟି ଯେଉଁ ଅଛି, ସେଥିରେ ଗୋଟେ ହାଇକୋର୍ଟର ଗୋଟେ କେସ୍ ଚାଲିଛି, ଗୋଟେ ଷ୍ଟେ ହେଇଛି ସେଠି। ତାର କୌଣସି ପ୍ରକାର ବର୍ତ୍ତମାନ କ୍ଲିୟରାନ୍ସ ହେଇନାହିଁ। ତେଣୁ ସେଥିରେ ଟିକେ ଅସୁବିଧା ହେଉଛି ସେଠି ଲୋକମାନଙ୍କୁ। ଆଗାମୀ ଦିନରେ ସେ ଲୋକମାନେ ନିଶ୍ଚିତ ଯୋଜନାରେ ସାମିଲ ହେବେ, ଉପକୃତ ହେବେ, ଆପଣ ନିଶ୍ଚିତ ହେଇ ରୁହନ୍ତୁ। ସେଟା ସାମୟିକ ଭାବରେ ତା ଦେହରେ କିଛି ଅସୁବିଧା ସୃଷ୍ଟି ହେଇଛି, କିନ୍ତୁ ସେମାନେ ନିଶ୍ଚିତ ଏଥିରେ ସାମିଲ ହେବେ, କୌଣସି ସନ୍ଦେହ ରଖିବେ ନାହିଁ ଆପଣ।
ପାଟକୁରା କେନ୍ଦ୍ରାପଡ଼ାରୁ ଶଶୀଭୂଷଣ ଜେନାଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।